ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ସେପ୍ଟେମ୍ବର 15ରୁ ସେପ୍ଟେମ୍ବର 22 ତାରିଖ ପର୍ଯ୍ୟନ୍ତ ସମୟଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ଅର୍ଥାତ୍ ସେପ୍ଟେମ୍ବର ମାସର ଏ ତୃତୀୟ ସପ୍ତାହଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କର କିପରି କଟିବ, କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ ତ ଆଉ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିନେବା। ତା ସହିତ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ତ ଚାଲନ୍ତୁ ଜାଣିନେବା ସେପ୍ଟେମ୍ବର 15ରୁ 22 ତାରିଖ ପର୍ଯ୍ୟନ୍ତ ସମୟଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କର କିପରି କଟିବ। ପ୍ରଥମେ ଆସନ୍ତୁ ଜାଣିବା ସେପ୍ଟେମ୍ବର 15 ଓ 16 ତାରିଖ ବିଷୟରେ। ତ ଚନ୍ଦ୍ରମା ଆପଣଙ୍କର ଲାଭ ଭାଗ ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଆପଣ ପୁରା ଲାଭବାନ ସାବ୍ୟସ୍ତ ହୋଇଯିବେ। ଯାହା ବି କରିବେ, ସେସବୁ କାର୍ଯ୍ୟରେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ଚନ୍ଦ୍ରମାଙ୍କର ଲାଭ ଭାଗ ଦେଇ ଗୋଚର ଭାଗ୍ୟର ପୁରା ସାଥ ଆପଣଙ୍କର ବଦଳାଇ ଦେବ। ତା ସହ ପୂର୍ବ ଦିନମାନଙ୍କରେ ଯାହା ବି ଆପଣଙ୍କର ଅଧା ଅଧୁରା କାର୍ଯ୍ୟ ଥିଲା, ସେସବୁ କାର୍ଯ୍ୟକୁ ମଧ୍ୟ ଆପଣ ଚୁଟକିରେ ପୂରଣ କରିବେ। ମାନସିକ ଭାବେ କହିବାକୁ ଗଲେ ଆପଣ ଚିନ୍ତାମୁକ୍ତ ନଜର ଆସିବେ। ଡେଲି ଇନକମ୍ ବିଷୟରେ ଯଦି ଆଲୋଚନା କରିବା, ତ ଡେଲି ଇନକମ୍ ମଧ୍ୟ ଆପଣଙ୍କର ଡବଲ ହୋଇଯିବ। ସାଙ୍ଗସାଥିମାନଙ୍କ ସହ ମୌଜ ମଜଲିସରେ ଏ ପୁରା ଦିନକୁ ଆପଣ କଟାଇବେ। ତା ସହ ଆପଣ ଆପଣଙ୍କର ଅଧା ଅଧୁରା କାର୍ଯ୍ୟକୁ ମଧ୍ୟ ସେମାନଙ୍କ ଜରିଆରେ ପୂରଣ ମଧ୍ୟ କରିବେ। ମାନସିକ ଭାବେ ଆପଣ ପୁରା ଚିନ୍ତାମୁକ୍ତ ନଜର ଆସିବେ। ଭାଇ ଭଉଣୀଙ୍କର ଖାସ କରି ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିଯିବ। ଯାହା ଚାହିଁବେ, ସେସବୁ ଆପଣ କହିବାକୁ ଗଲେ ଏ ସମୟରେ କରିନେବେ। ଭାଗ୍ୟର ଭରପୁର ସାଥ ଆପଣଙ୍କୁ ମିଳିବ। ତା ସହିତ ଆପଣ ଆପଣଙ୍କର ବୈବାହିକ ଜୀବନର ପୁରା ପ୍ଲାନିଂ ମଧ୍ୟ କରିପାରନ୍ତି। ସାଙ୍ଗ ସାଥୀଙ୍କ ସହ କୁଆଡ଼େ ଦୂର ଜାଗାକୁ ଭ୍ରମଣ ମଧ୍ୟ କରିବେ। ଏହା ସହ ଷ୍ଟୁଡେଣ୍ଟସ୍ମାନଙ୍କ ବିଷୟରେ ଯଦି ଆଲୋଚନା କରିବା, ତ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଏ ସମୟ ପୁରା ବେଷ୍ଟ ସାବ୍ୟସ୍ତ ହେବ। ଷ୍ଟୁଡେଣ୍ଟସ୍ ମାନେ ପାଠପଢ଼ାରେ ମନ କେନ୍ଦ୍ରିତ କରିବେ। କେବଳ ଆଜି ଟିକେ ଖୁସି ରହିବାକୁ ଚେଷ୍ଟା କରନ୍ତୁ, ଦେଖିବେ ସମସ୍ତ ପ୍ରକାରର ଦିନ ଆପଣଙ୍କର ଶୁଭ ହିଁ ଶୁଭ ହୋଇଯିବ। ଏବେ ଆସନ୍ତୁ ଜାଣିବା 17 ଓ 18 ତାରିଖ ବିଷୟରେ। ଆଜି ଆପଣ ଆପଣଙ୍କ କାର୍ଯ୍ୟରେ ଫୋକସ୍ ରଖିବେ। ତା ସହ ବସ୍ଙ୍କର ସପୋର୍ଟ, ଉଚ୍ଚ ଅଧିକାରୀଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଏହି ସମୟରେ କୌଣସି ପରିବାର ଲୋକଙ୍କ ସହ ମନାନ୍ତର ବା ମତାନ୍ତର ଚାଲିଥିଲା, ତେବେ ସେସବୁ ମଧ୍ୟ ଧୀରେ ଧୀରେ ଦୂର ହୋଇଯିବ। ଦାମ୍ପତ୍ୟ ଜୀବନରେ ବି ମଧୁରତା ଦେଖାଦେବ। ମନ ଶାନ୍ତ ଓ ପ୍ରସନ୍ନତା ଭରା ମଧ୍ୟ ସାବ୍ୟସ୍ତ ହେବ। କିନ୍ତୁ ଇମୋସନାଲି ଏହି ଦିନ ଆପଣ ଟିକେ ୱିକ୍ ରହିବେ। କାହାର ବି ଭାବନା ଏହି ଦିନରେ ଆପଣଙ୍କୁ ଚିନ୍ତାରେ ପକାଇପାରେ। ଶ୍ୱଶୁର ପକ୍ଷଙ୍କ ଠାରୁ ମଧ୍ୟ ଏହି ଦିନରେ ଆପଣଙ୍କୁ ସୁଫଳ ପ୍ରାପ୍ତି ହେବ। ଯଦି କୌଣସି ପ୍ରକାରର ଯାତ୍ରା ଜନିତ ପ୍ଲାନିଂ ଏହି ଦିନରେ କରିବାକୁ ଚାହୁଁଛନ୍ତି, ତ ବି ସମୟ ଆପଣଙ୍କ ପାଇଁ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। କେବଳ ଦାୟିତ୍ୱ ଏହି ଦିନରେ ନିର୍ବାହ କରନ୍ତୁ, ସତର୍କ ରୁହନ୍ତୁ। କର୍ମକ୍ଷେତ୍ରରେ ଟିକେ ଦୌଡ଼ା ଦୌଡ଼ି ଏହି ଦିନରେ କରିବାକୁ ପଡ଼ିପାରେ। ଘରୋଇ କ୍ଷେତ୍ର, କର୍ମକ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କ କାର୍ଯ୍ୟରେ ଆପଣ ବ୍ୟସ୍ତ ସାବ୍ୟସ୍ତ ହେବେ। କିନ୍ତୁ ନିଜର ପେଣ୍ଡିଂ କାର୍ଯ୍ୟ ସବୁକୁ ଚୁଟକିରେ ମଧ୍ୟ ପୂରଣ କରିବେ। ସବୁ ଅଧୁରା କାର୍ଯ୍ୟକୁ ପୂରଣ କରିବା ସହ ମିତ୍ରଙ୍କ ସହ ବସିବା ଉଠିବାର ସୁଯୋଗ ଆପଣଙ୍କୁ ମିଳିଯିବ। କିନ୍ତୁ ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ସମସ୍ତ ପ୍ରକାରର ବ୍ୟସ୍ତବହୁଳ ସାବ୍ୟସ୍ତ ହୋଇଯିବ। ଏହି ଦିନରେ ଶାରୀରିକ ପୀଡ଼ା ଭଳି କିଛି ସମସ୍ୟା ମଧ୍ୟ ଆପଣଙ୍କଠାରେ କହିବାକୁ ଗଲେ ଦେଖାଦେବ, ଯେଉଁ କାରଣ ପାଇଁ ଆପଣ ମାନସିକ ଭାବେ ଚିନ୍ତାମୁକ୍ତ ମଧ୍ୟ ନଜର ଆସିବେ। କିନ୍ତୁ ମୁହଁରେ ମଧ୍ୟ ଚମକ ଦେଖାଦେବ। ମନ ମଧ୍ୟ ଆପଣଙ୍କର ପୁରା କହିବାକୁ ଗଲେ ଆଜି ଖୁସି ଭରା ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା 19 ଓ 20 ତାରିଖ ବିଷୟରେ। ଏ ଦୁଇ ଦିନରେ ଚନ୍ଦ୍ରମା ଆପଣଙ୍କର ଲଗ୍ନରେ ଗୋଚର କରିବେ। ଲଗ୍ନ ଦେଇ ଚନ୍ଦ୍ରମାଙ୍କର ଗୋଚର ପୁରା ସମୟକୁ ଆପଣ ଶାନଦାର ସାବ୍ୟସ୍ତ କରିଦେବ। ଆଜି ଷ୍ଟୁଡେଣ୍ଟସ୍ ମାନେ ପାଠ ପଢ଼ାରେ ମନ କେନ୍ଦ୍ରିତ କରିବେ। ପୁରା ଦିନ ଆପଣଙ୍କ ପାଇଁ ମହତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ତା ସହ କହିବାକୁ ଗଲେ ଭାଗ୍ୟଶାଳୀ ମଧ୍ୟ ସାବ୍ୟସ୍ତ ହେବେ। ଫ୍ୟୁଚର ପ୍ଲାନିଂ ମଧ୍ୟ କହିବାକୁ ଗଲେ ଏହି ଦିନରେ ଆପଣ ମିଳିଯିବ। ଖାସ କରି ଆଜି ମାଙ୍କର ସପୋର୍ଟ ଆପଣଙ୍କୁ ମିଳିବ। ମାଙ୍କର ସୁଖ ମଧ୍ୟ ଆଜି ଆପଣଙ୍କୁ କହିବାକୁ ଗଲେ ମିଳିଯିବ। ପୂର୍ବରୁ ଯଦି କୌଣସି ମନାନ୍ତର ବା ମତାନ୍ତର ଜନିତ ସମସ୍ୟା ଚାଲୁଥିଲା, ତ ସେସବୁର ମଧ୍ୟ ଅନ୍ତ ହୋଇଯିବ। ଯଦି ଅସୁବିଧା କୌଣସି ପୂର୍ବରୁ ରହିଥିଲା, ତ ସେସବୁ ମଧ୍ୟ ଆପଣଙ୍କର ଚୁଟକିରେ ପୂରଣ ହେବ। ଦାମ୍ପତ୍ୟ ଜୀବନ ପାଇଁ ମଧ୍ୟ ପୁରା ଦିନ ବେଷ୍ଟ ସାବ୍ୟସ୍ତ ହେବ। କହିବାକୁ ଗଲେ ଆଜି ଦିନ ଆପଣଙ୍କ ପାଇଁ ବେଷ୍ଟ ଓ ଲକି ସାବ୍ୟସ୍ତ ହେବ। ଏହା ସହ ଯଦି ଭୂମି ଓ ବାହନର କିଛି ଇଚ୍ଛା ରଖିଛନ୍ତି, ତ ବି ଆପଣଙ୍କ ପାଇଁ ପୁରା ଦିନ ଶୁଭ ସାବ୍ୟସ୍ତ ହେବ। ଏହା ସହ ଏହି ଦିନରେ ଆପଣଙ୍କର ସମସ୍ତ ଇଚ୍ଛା ଓ ଆକାଂକ୍ଷାର ପୂରଣ ହେବ। ଘରକୁ କୌଣସି ଦାମୀ ଜିନିଷ ମଧ୍ୟ କ୍ରୟ କରିପାରନ୍ତି। ସଜେଇ ହେବାର ଖାସ କରି ମୌକା ଏହି ଦିନରେ ଆପଣଙ୍କୁ ମିଳିଯିବ। ନିଜ ଉପରେ ମଧ୍ୟ ଏହି 2 ଦିନରେ ଆପଣ ଧ୍ୟାନ କେନ୍ଦ୍ରିତ କରିବେ। ଆପଣ ଆପଣଙ୍କୁ ପର୍ସନାଲିଟିକୁ ମଧ୍ୟ ଦେଖାଇ ପାରିବେ ଓ ସାମ୍ନାରେ ଥିବା ଲୋକ ମଧ୍ୟ ଏହି ଦିନ ଆପଣଙ୍କ ପାଇଁ ଆକର୍ଷିତ ହୋଇଯିବ। ଆପଣଙ୍କର ମିଠା ବାଣୀ ସାମ୍ନାରେ ଥିବା ଲୋକକୁ ମଧ୍ୟ ଆକର୍ଷିତ କରିଦେବ। ଯଦି ଗୃହିଣୀଙ୍କ ବିଷୟରେ ଆଲୋଚନା କରିବା, ତ ଗୃହିଣୀଙ୍କ ପାଇଁ ଏହି ଦିନ ପୁରା ଶୁଭ ସାବ୍ୟସ୍ତ ହେବ। ଗୃହିଣୀମାନେ ତାଙ୍କର ପେଣ୍ଡିଂ କାର୍ଯ୍ୟକୁ ପୂରଣ କରିବେ। ସମୟ ଶୁଭ ହେବା ସହ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଜୀବନସାଥୀଙ୍କର ଭରପୁର ସପୋର୍ଟ ମଧ୍ୟ ମିଳିବ। ଅବିବାହିତଙ୍କ ପାଇଁ ଦେଖାଦେଖିର ପ୍ରକ୍ରିୟା ମଧ୍ୟ ଏହି ଦିନରେ ଚାଲିପାରେ। ଭଲ ଜୀବନସାଥୀ କହିବାକୁ ଗଲେ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଯଦି ବ୍ୟାପାରୀଙ୍କ ବିଷୟରେ ଆଲୋଚନା କରିବା, ତ ବ୍ୟାପାରୀମାନେ ଏହି ଦିନରେ ବୁଲି ବୁଲି ବ୍ୟାପାର କରିବେ। କୌଣସି ବ୍ୟାପାରରେ ବଡ଼ ଧରଣର ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତ ବି ଏହି ଦିନ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଆପଣ ଆପଣଙ୍କ କନଫିଡେନ୍ସର ଲେବୁଲକୁ ମଧ୍ୟ ବଢ଼ାଇ ଦେବେ। ଏବେ ଆସନ୍ତୁ ଜାଣିବା 21 ଓ 22 ତାରିଖ ବିଷୟରେ। ଏ ଦିନରେ ଚନ୍ଦ୍ରମା ଆପଣଙ୍କର ଧନଭାଗ ଦେଇ ଗୋଚର କରିବେ। ଧନଭାଗ ଦେଇ ଚନ୍ଦ୍ରମାଙ୍କର ଗୋଚର ଆପଣଙ୍କୁ ପୁରା ଧନୀ କରିଦେବ। ଏହା ସହ ଏହି ଦିନ ଆପଣଙ୍କ ପାଇଁ ପୁରା ବ୍ୟସ୍ତବହୁଳ ସାବ୍ୟସ୍ତ ହେବ। ଏ ଦିନରେ ଆପଣ ଯାହା ବି କାର୍ଯ୍ୟ କରିବେ, ତାର ଚାରିଗୁଣା ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଏହି ଦିନରେ କରିଥିବା ପ୍ରତିଟି କାର୍ଯ୍ୟର ଫଳ ଆପଣଙ୍କୁ ଆଗକୁ ଯାଇ ସଫଳତାର ଶୀର୍ଷ ସିଡ଼ିରେ ମଧ୍ୟ ପହଞ୍ଚାଇ ଦେବ। ଚାକିରି ପେସା ଲୋକଙ୍କ ପାଇଁ ମଧ୍ୟ 21 ଓ 22 ତାରିଖଟି ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। କାର୍ଯ୍ୟ ଟିକେ ଅଧିକ ରହିବ ଓ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣ ଟିକେ ଚିନ୍ତାମଗ୍ନ ରହିବେ। କେବଳ କର୍ତ୍ତବ୍ୟନିଷ୍ଠ ହୋଇ ଏହି ଦିନରେ ଆପଣ କାମ କରନ୍ତୁ। ଦେଖିବେ, ଦିନ ଆପଣଙ୍କ ପାଇଁ ଶୁଭ ହେବା ସହ ସମୟ ଆପଣଙ୍କ ପାଇଁ ମଙ୍ଗଳ ଓ ଲାଭଦାୟକ ସାବ୍ୟସ୍ତ ହୋଇଯିବ। କେବଳ କାର୍ଯ୍ୟ ଉପରେ ଟିକେ ଫୋକସ୍ ରଖନ୍ତୁ। ସଫଳତା ଦେଖିବେ ଆପଣଙ୍କ ପାଖରେ ଅବଶ୍ୟ ପହଞ୍ଚିଯିବ। ବସ୍ଙ୍କର ସପୋର୍ଟ ବା ଉଚ୍ଚ ଅଧିକାରୀଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ କହିବାକୁ ଗଲେ ମିଳିଯିବ। ତା ସହିତ ଏହି ସମୟରେ ଯଦି କୌଣସି ପ୍ରକାରର ଘରର ସ୍ତ୍ରୀ ଲୋକଙ୍କ ସହ ମନାନ୍ତର ବା ମତାନ୍ତର ଜନିତ ସମସ୍ୟା ଚାଲୁଥିଲା, ତବ ସେସବୁର ମଧ୍ୟ କହିବାକୁ ଗଲେ ଅନ୍ତ ହେବ। ଦାମ୍ପତ୍ୟ ଜୀବନରେ ବି ମଧୁରତା ଦେଖାଦେବ। ମନ ଶାନ୍ତ ଓ ପ୍ରସନ୍ନତା ଭରା ମଧ୍ୟ ସାବ୍ୟସ୍ତ ହୋଇଯିବ। କିନ୍ତୁ ଇମୋସନାଲି ଟିକେ ୱିକ୍ ରହିବେ। କାହାର ବି ଭାବନା ଏହି ଦିନରେ ଆପଣଙ୍କୁ ଚିନ୍ତାରେ ପକାଇପାରେ। ଶ୍ୱଶୁର ଘର ପକ୍ଷଙ୍କ ଠାରୁ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିଯିବ। ଏବେ ଆସନ୍ତୁ ଜାଣିବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। 15, 16 ତାରିଖରେ ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 1 ରହିବ। 17, 18 ତାରିଖରେ ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 6 ରହିବ। 19 ଓ 20 ତାରିଖରେ ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9 ରହିବ। 21 ଓ 22 ତାରିଖରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଓ ଶୁଭ ଅଙ୍କ 2 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ଆପଣ ପ୍ରତ୍ୟହ ମଥାରେ ଚନ୍ଦନର ଟିପା ଧାରଣ କରନ୍ତୁ। ଏହା ସହ ଘରର ଈଶାନ କୋଣରେ ପାରୁଛନ୍ତି ତ ଘିଅ ଦୀପ ଓ ତେଲ ଦୀପଟିଏ ପ୍ରଜ୍ୱଳନ କରନ୍ତୁ। ଦେଖିବେ, ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ ଓ ଆପଣଙ୍କୁ ଶୁଭ ଫଳ ଅବଶ୍ୟ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ସେପ୍ଟେମ୍ବର 15ରୁ ସେପ୍ଟେମ୍ବର 22, ଅର୍ଥାତ୍ ସେପ୍ଟେମ୍ବର ମାସର ତୃତୀୟ ସପ୍ତାହ ବିଷୟରେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।